ରାତିରେ ଶୋଇବା ପୂର୍ବରୁ 7 ଥର ପଢ଼ି ଦିଅନ୍ତୁ ଏହି ଗୋଟେ ମନ୍ତ୍ର। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅ କେବଳ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଆପଣଙ୍କ କଥା ଦିନରାତି ଭାବିବ। ଆପଣ ତାକୁ ଯେଉଁଠି ଡାକିଲେ ମଧ୍ୟ ସେ ସବୁକିଛି କାମ ଛାଡ଼ି ଆପଣଙ୍କ ପାଖକୁ ଚାଲି ଆସିବ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ, ଯେତେ ଜିଦିଆ ସ୍ତ୍ରୀ ହୋଇଥିଲେ ମଧ୍ୟ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ହଁ ଆଜ୍ଞା, ଆଜି ଏ ବିଧିଟି ଆପଣଙ୍କ ବହୁତ କାମରେ ଆସିବ। ଜମାରୁ ଏଇ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅକୁ ଅତି ସହଜରେ ପଟେଇ ପାରିବେ। ଚାଲନ୍ତୁ ଜାଣିବା ଏଇ ବିଧିଟିକୁ ଆପଣ କେଉଁ ଦିନ କରିବେ, କିପରି କରିବେ, କେଉଁ ସମୟରେ କରିବେ, ଯାହାଦ୍ୱାରା ଆପଣଙ୍କ କାମଟି ସକ୍ସେସଫୁଲ୍ ହୋଇଯିବ, ମାନେ ସେ ସ୍ତ୍ରୀ ବା ଝିଅ ପଟିଯିବ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ଶନିବାର ରାତି ଶୋଇବା ପୂର୍ବରୁ କରିବେ। କିପରି କରିବେ? ରାତିରେ ଶୋଇବା ପୂର୍ବରୁ ଆପଣ ଭଲ ଭାବରେ ନିଜର ହାତ ଗୋଡ଼ ମୁହଁ ଧୋଇ ନେବେ, ଆଉ ତାପରେ ନିଜ ଶୋଇବା ବିଛଣା ଉପରେ ବସି ସେଇ ଦିଗକୁ ମୁହଁ କରିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର। ଆଉ ତାପରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ରୀମା, ଆପଣ ରୀମାର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ, ଆଉ ତାପରେ ସେଇ ଦିଗରେ ଆପଣ ଏମିତି ପବନରେ ଗୋଟେ ଥର ଫୁଙ୍କିଦେବେ। ଏହିପରି ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ମାତ୍ର 7 ଥର ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟି କ'ଣ? ଓମ୍ ନମ କାମାକ୍ଷା ଦେବୀ ଆମୁକଂ ବଶୀକରଣಂ କରୋତି। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି। ଓମ୍ ନମ କାମାକ୍ଷା ଦେବୀ ଆମୁକଂ ବଶୀକରଣಂ କରୋତି। ତେବେ ଏହି ମନ୍ତ୍ରରେ ଆପଣ ଆମୁକଂ ଜାଗାରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟି 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଶୋଇପଡ଼ିବେ। ଆପଣ ଶୋଇପଡ଼ିଲା ପରେ ରାତି ସାରା ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ୁଥିବ, ଆଉ ସକାଳ ହେବା ମାତ୍ରେ ସେ ଆପଣଙ୍କ ବଶରେ ହୋଇଯାଇଥିବ। ଆପଣ ଯେତେବେଳେ ସକାଳେ ଉଠିବେ, ପ୍ରଥମ କାମ ହେଉଛି ଆପଣଙ୍କୁ ଏହି ମନ୍ତ୍ର ପୁଣି ଉଚ୍ଚାରଣ କରିବାର ଅଛି କେବଳ ଗୋଟେ ଥର ପାଇଁ। ଓମ୍ ନମ କାମାକ୍ଷା ଦେବୀ ଆମୁକଂ ବଶୀକରଣಂ କରୋତି। ମନ୍ତ୍ରଟି କେବଳ ଥରେ ଉଚ୍ଚାରଣ କରିବେ, ଆଉ ଆପଣ ସେଇ ଗୋଟେ ଦିନରେ ହିଁ ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଇଶାରା ଦେଉଛି ଯେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି, ଆଉ ତାପରେ ଆପଣ ଜାଣିପାରିବେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇସାରିଛି। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଶନିବାର ରାତି 9ଟାରୁ ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।